ଦର୍ଶକ ବନ୍ଧୁ, ଆମେ କିଛି କହିବା ପୂର୍ବରୁ ଏ ଦୃଶ୍ୟକୁ ଟିକିଏ ଭଲ କରି ଦେଖି ନିଅନ୍ତୁ। ଏଠି ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ଦର୍ଶକ ବନ୍ଧୁ, କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିଲେ ବି ପୁଣି ପୂର୍ବାବସ୍ଥାକୁ ଫେରି ଆସୁଛି ନଦୀ ବନ୍ଧ। ହଁ ଦର୍ଶକ ବନ୍ଧୁ, 10 ବର୍ଷରେ 15ରୁ ଅଧିକ ଥର ଘାଇ ସୃଷ୍ଟି ହେଲାଣି। ଏପଟେ ଯେତେ ଗୁହାରି କଲେ ବି ଶୁଣୁନି ପ୍ରଶାସନ। ଧସେଇ ଆସିଲାଣି ନଦୀ ବନ୍ଧ, ବିପଦରେ ନଦୀକୂଳିଆ ଗାଁ। 100 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହେଲାଣି। ହେଲେ ଦର୍ଶକ ବନ୍ଧୁ, 10 ବର୍ଷରେ 15ରୁ 20 ଥର ଘାଇ ସୃଷ୍ଟି ହୋଇଛି। ଏବେ ବି ଆତଙ୍କିତ ଅବସ୍ଥାରେ ଅଛନ୍ତି ନଈ କୂଳିଆ ଲୋକେ।
ମାସ ପୂର୍ବରୁ ତମେ ନଦୀରୁ ବଲା କାଢ଼ି ନଈ ସଫା କରିବା କଥା। ଦିନେ ଯଦି କଣ୍ଟ୍ରାକ୍ଟ କାମ କରିବ, ଏଠି ବାଲି ପକାଇବ ପୋଲ ପାଇଁ ନଦୀର, 2 ଦିନ ଗାଡ଼ି ବନ୍ଦ କରିବେ। ମେଟେରିଆଲ ଏଠି ଗାଡ଼ି ଆସିକି ପହଞ୍ଚିବ, 3 ଦିନ ଯଦି କାମ ହେବ, 2 ଦିନ ବନ୍ଦ କରାହେବ। ବନ୍ଦ କରାହେଇକି ତାଙ୍କର ମେଟେରିଆଲ ପାଣି ଭିତରେ ଫସି ରହିଲା। ସିଏ ବଲାକୁ ଉଠେଇଲେ ନା ମେଟେରିଆଲ ଉଠେ କ୍ରେନ୍ ଦ୍ୱାରା ଟାଣିକି ନେଲେ। କିନ୍ତୁ ସେ ଯେଉଁ ବଲା ଭଳିଆ ଆମର ନଈର ପୋତା ହେଇକି ବାଲି ବସ୍ତା ଦିଆହେଲା ଯେଉଁ ପୋଲ ପାଇଁ, ଦିଆହେଲା ପରେ ତାକୁ ଉଠେଇକି ଆଣିଲାନି। ସେଥିରେ ପାଣି ସବୁ ବଲା ଭାବରେ ମାଡ଼ ହେଇକି ତଡ଼ି ଭାଙ୍ଗିକି ଆସିକି ମାନେ ସଡ଼କ ଭାଙ୍ଗିବା ଭାବରେ ବସିଲାଣି।
ଗୁହାରି କରି କରି ଗାଁ ଲୋକେ ଥକିଗଲେ, ହେଲେ ଶୁଣିଲାନି ପ୍ରଶାସନ। ସବୁ ଜାଣି ନୀରବ ଦ୍ରଷ୍ଟା ପ୍ରଶାସନ। ହଁ ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖି ନିଅନ୍ତୁ ଏଇ ନଈ ବନ୍ଧକୁ କେମିତି ଧସେଇ ଆସିଲାଣି। ଏବେ ଗାଁକୁ ଗିଳିଯିବ ନଦୀ, ନଦୀର ଗର୍ଭରେ ଶୋଇଯିବ ଗାଁ। ଦର୍ଶକ ବନ୍ଧୁ, ଆଉ କିଛି ବର୍ଷ ପରେ ଏ ଗାଁଟି ପାଣିରେ ଲିଭିଯିବ।
ପ୍ରଥମ ପାଣି ଆସିଲା, ଏଙ୍କର ଜିନିଷ ରହିଗଲା ମଝିର। ତାଙ୍କ ଜିନିଷ ପାଇଁ ଆସିକି ଟାଣି କାଢ଼ିଲେ। କିନ୍ତୁ ଆମ ଗାଁ ଲୋକ କହିଲେ ଯେ ମଝିଟା କାଢ଼ିଦିଅ, ନହେଲେ ଏଠି ଘାଇ ହେଇକି ଅତଡ଼ା ହେଇଯିବ। ମାନେ ସୁପରଭାଇଜର କହୁଛି ହଁ, ଏଇଟା ଚଳିବ। କିନ୍ତୁ ତାଙ୍କର ଯେଉଁ ଅଛନ୍ତି ସରକାରୀ ମାନେ କି ବେସରକାରୀ କିମ୍ବା କଣ୍ଟ୍ରାକ୍ଟର ଲୋକ, ସେମାନେ କହିଲେ ନା, ଆଗେ ଆମ ଜିନିଷ ଆସୁ, ତାପରେ ଇଏ ହବ। ଆମ ଗାଁର ଜଣେ ମାନେ ଛୁଆ ଆସିକି କହିବାର, ଯୁକ୍ତି କରିବାର, ତାକୁ ଉଲ୍ଟା ପୁଲ୍ଟା କରି କହିଲେ।
ହନ୍ତସନ୍ତ ହେଉଛନ୍ତି ନଈକୂଳିଆ ଲୋକେ, ନୀରବ ରହୁଛନ୍ତି ସରକାର ଆଉ ପ୍ରଶାସନ। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ଦଶରଥପୁର ବ୍ଲକ ମିଜାମପୁର ନୂଆପାଟଣା ବୈତରଣୀ ନଦୀ ବନ୍ଧର। ଗତକାଲି ସନ୍ଧ୍ୟାରେ ପ୍ରାୟ 30ରୁ 40 ଫୁଟ ନଦୀ ବନ୍ଧ ଧସିଥିବା ଦେଖିବାକୁ ମିଳିଛି। ଦର୍ଶକ ବନ୍ଧୁ, ବୈତରଣୀ ନଦୀବନ୍ଧ ନିର୍ମାଣରେ ପ୍ରାୟ 100 କୋଟିରୁ ଅଧିକ ଅର୍ଥ ଖର୍ଚ୍ଚ ହୋଇଥିବା ବେଳେ ଏ ଅର୍ଥକୁ ଠିକାଦାର ଏବଂ ପ୍ରଶାସନିକ ଅଧିକାରୀମାନେ ଆତ୍ମସାତ କରିଛନ୍ତି, ଆଉ ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଗ୍ରାମବାସୀ। ଦର୍ଶକ ବନ୍ଧୁ, ଏବେ ବିପଦରେ ରହିଛି ଗାଁ, ଆଉ ଯେଉଁଥିପାଇଁ ଗାଁ ଲୋକଙ୍କ ମନରେ କୋକୁଆ ଭୟ।
କାମ 8 2 ଦିନ କରିବେ, 4 ଦିନ 6 ଦିନ ବସିବେ, ଆଉ 400 ଘର ପପୁଲେସନ ଆମର ଏଠି ଭାସିଯିବ ପୁରା ଟୋଟାଲ। ଏଠି 400 ଏକର ଜମି ଏଠି ବାଲି ହେଇଯାଇଛି ଆଗରୁ, ଫେର ବାଲି ହେଇଯିବ ଏଠି। ଇଏ ଯେତିକି ଢିଲା ସୁପରଭାଇଜର, ଏ କମ୍ପାନୀ ସବୁ ଢିଲା କରିଛନ୍ତି ଏଠି ଆସି। ବନ୍ଧ କାମ ଠିକ ସେ ବି ହେଇନି।
ଦର୍ଶକ ବନ୍ଧୁ, ପ୍ରତ୍ୟେକ ବର୍ଷ ନଦୀବନ୍ଧ ମରାମତି ହେଉଥିଲେ ମଧ୍ୟ 10 ବର୍ଷ ମଧ୍ୟରେ 15 ଥରରୁ ଅଧିକ ଘାଇ ସୃଷ୍ଟି ହୋଇଛି। ହେଲେ ଏବେ ବି ଚେତା ପଶିନାହିଁ ପ୍ରଶାସନିକ ଅଧିକାରୀ ବାବୁଙ୍କର। ଆତଙ୍କିତ ଅବସ୍ଥାରେ ଅଛନ୍ତି ନଈକୂଳିଆ ଲୋକେ। ଦର୍ଶକ ବନ୍ଧୁ, ବିପଦ ସଂକୁଳ ଅବସ୍ଥାରେ ଲୋକେ ଏଠାରେ ରହୁଛନ୍ତି। ଜୀବନକୁ ବାଜି ଲଗାଇ ଲୋକେ ଏଠି ରାତିରେ ଶୋଉଛନ୍ତି। ହଁ ଦର୍ଶକ ବନ୍ଧୁ, ଏପଟେ ଠିକାଦାର ଏବଂ ଅଧିକାରୀମାନଙ୍କ ମଧୁଚନ୍ଦ୍ରିକାରେ ଚାଲିଛି ନିମ୍ନମାନର ନଦୀବନ୍ଧ କାର୍ଯ୍ୟ। ଯେତେ ଗୁହାରି କଲେ ବି ନୀରବ ଦ୍ରଷ୍ଟା ପ୍ରଶାସନ।
ଦ୍ୱିତୀୟତଃ, ଆମେ ରାତିରେ ପୁରା ଫିଲ୍ଡ ଅଫିସିଆଲ୍ସ ପୁରା ଅଛୁ। ଏବେ ବି ଆଖୁଆପଦାର ଜଳ ଲେବୁଲ ଖସି ଆସିଲାଣି, ଆଉ ଆମେ ଭାବୁଛୁ 10ଟା ଭିତରେ ପୁଣି ରିସିଡ଼ିଂ କରିବ ନଈର। ସେମିତି ବିଶେଷ କିଛି ଭୟଭୀତ ହେବା ଦରକାର ପଡ଼ିବନି।
ତେବେ ଦର୍ଶକ ବନ୍ଧୁ, ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ କି କାର୍ଯ୍ୟାନୁଷ୍ଠାନ ନେଉଛି ପ୍ରଶାସନ, ନା ଏମିତି ବିପଦ ସଂକୁଳ ଅବସ୍ଥାରେ ଲୋକଙ୍କୁ ଛାଡ଼ି ଦେଉଛି। ଯାଜପୁରରୁ ଜ୍ୟୋତିପ୍ରକାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆସନ୍ତା 11 ତାରିଖ ଦିନ ବରମୁଣ୍ଡା ପଡ଼ିଆଠାରେ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଜୀ, ମଲ୍ଲିକାର୍ଜୁନ ଖଡ଼ଗେଜୀ ଏବଂ ବେଣୁଗୋପାଳଜୀ ଆପଣମାନଙ୍କୁ ଉଦ୍ବୋଧନ କରିବେ। ଏହି ସଭାରେ ବ୍ୟାପକ ସଂଖ୍ୟାରେ ଯୋଗଦାନ କରିବାକୁ ନିବେଦନ।